ନମସ୍କାର ଦର୍ଶକ ବନ୍ଧୁ, ଫେର୍ ଥରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆପଣମାନଙ୍କ ଲାଗି ଯେନ୍ ଟପିକ୍ ରହିଛେ, ସେ ଟପିକ୍ ହଉଛେ ପିଏମ୍ କିଷାନ ଯୋଜନାକେ ନେଇକରି। ପିଏମ୍ କିଷାନ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍ ହେଇଛେ। ଇନୁ ଇଆଡ଼କେ ପିଏମ୍ କିଷାନ ଯୋଜନା ଟଙ୍କା ଇ ଚାଷୀମାନେ ବି ପାଇପାରିବେ। ତାହେଲେ କେନ୍ ଚାଷୀମାନେ ଇନୁ ଇଆଡ଼କେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ଆର୍ ଇଟାକେ ନେଇକରି ସରକାରଙ୍କ ତରଫରୁ କାଣା ଅପଡେଟ୍ ରହିଛେ ଯେ ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ଅଲ୍ ନୋଟିଫିକେସନ୍କେ ଅନ୍ କରିଦଉନ୍ ଯେ ଗଭର୍ଣ୍ଣମେଣ୍ଟର ଯାହା ବି ଅପଡେଟ୍ ଯୋଜନା ଆସବା, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପହଲା ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 2-2 ହଜାର ଟଙ୍କା, ଯେନ୍ଟାକି ଚାଷୀମାନଙ୍କର ଆକାଉଣ୍ଟକେ ଫେବୃଆରୀ 28 ତାରିଖରେ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯାଇଛି। ଇହାଦେ କିନ୍ତୁ ସେ ପିଏମ୍ କିଷାନ ଯୋଜନାକେ ନେଇକରି ବର୍ତ୍ତମାନ ବହୁତ ବଡ଼ ଗୋଟେ ଅପଡେଟ୍ ଆସିଯାଇଛି, ଯେନ୍ଟାକି ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍ ଯେ ପିଏମ୍ କିଷାନ ଯୋଜନାର ଲାଭ ଗ୍ରାମାଞ୍ଚଳର ଚାଷୀମାନେ ପାଉଥିଲେ। ଇନୁ ଆଡ଼କେ ସହରାଞ୍ଚଳର ଚାଷୀମାନେ ବି ପିଏମ୍ କିଷାନ ଯୋଜନାର 2-2 ହଜାର ଟଙ୍କା ପାଇପାରିବେ। ସେଥିର୍ଲାଗି ପିଏମ୍ କିଷାନ ଯୋଜନାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛେ, ସେ ୱେବସାଇଟ୍ରେ ଆବେଦନ କରବା ଲାଗି ଅପସନ୍ ବି ଆସିଗଲାନ। ସେଥିର୍ଲାଗି ସହରାଞ୍ଚଳ ଏରିଆରେ ଯେନ୍ ଚାଷୀ ଭାଇମାନେ ରହିଛନ୍ ଆଉ ସେମାନେ ପିଏମ୍ କିଷାନ ଯୋଜନା ପାଇବାର୍ ଲାଗି ଯୋଗ୍ୟ ବୋଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରବା ଲାଗି ପିଏମ୍ କିଷାନ ଯୋଜନାର ସେ ୱେବସାଇଟ୍ରେ କାଣା ଅପଡେଟ୍ ରହିଛି ଆରୁ କେନ୍ତା କରି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ପୁରା ପ୍ରୋସେସ୍ ଆପଣମାନଙ୍କୁ ମୁଁ କହିଦେଉଛେ। ଚାଲୁନ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛେ ପିଏମ୍ କିଷାନ ଯୋଜନାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ୱେବସାଇଟ୍କେ ଓପନ୍ କରି କରି ପହିଲା ଆପଣମାନେ କାଣା କରିବେ? ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ଯାହା ବି ଆପଣମାନେ ବ୍ୟବହାର କରୁଛନ୍, ସେଥିର କ୍ରୋମ୍ ବ୍ରାଉଜରକେ ଓପନ୍ କରିଦଉନ୍। ଓପନ୍ କରିଦେଇକରି ଆପଣ କାଣା କରିବେ? ଇନ ସର୍ଚ୍ଚ କରିଦେବେ ପିଏମ୍ କିଷାନ। ପିଏମ୍ କିଷାନ ଲେଖିକରି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖୁନ୍, ପହିଲା ଆପଣଙ୍କର ଏଇଟା ଯେନ୍ ଲେଖା ହେଇଛି, ଇନ ଆପଣ କ୍ଲିକ୍ କରିଦେବେ। ଏଇଟା ଯେନ୍ ପିଏମ୍ କିଷାନ ଲେଖା ହେଇଛି, ସେନୁ କ୍ଲିକ୍ କରିଦେବେ। ସେନୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ସାମ୍ନାରେ ଏନ୍ତା ଗୋଟେ ପେଜ୍ ଓପନ୍ ହେଇଯିବା। ଦେଖୁନ୍, ପିଏମ୍ କିଷାନ ଯୋଜନାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ଆପଣଙ୍କର ସାମ୍ନାରେ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ କାଣା କରିବେ? ଟିକେ ଏନ୍ତା ତଲକେ ନେଇ ଆସିବେ। ଦେଖୁନ୍, ଟିକେ ଏନ୍ତା ତଲକେ ଖସରି ଆନବେ, ପୁରା ତଲକେ ଏନ୍ତା ଖସରି ଆନବେ। ଖସରି ଆନଲା ପରେ ଦେଖୁନ୍, ଇନ ବହୁତ ସାରା ଅପସନ୍ ଇନ ଆପଣଙ୍କର ସାମ୍ନାରେ ଶୋ କରୁଛେ, ଯେନ୍ଟାକି ଆପଣଙ୍କର ମୁଇଁ ଇନ ଦେଖେଇ ଦଉଛେ। ବହୁତ ସାରା ଅପସନ୍ ଆପଣଙ୍କର ଶୋ କରୁଛେ। ଇନ ଆପଣ eKYC କରିପାରିବେ, ଇନ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ଇନ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଏନ୍ତା ଆପଣଙ୍କର ବହୁତ ସାରା ଅପସନ୍ ଶୋ କରୁଛେ। ଆପଣ ଇନ କାଁ କରିବେ? ଇ ଯେନ୍ ନ୍ୟୁ ରେଜିଷ୍ଟ୍ରେସନ୍, ଇନ ଆପଣଙ୍କର ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଲେଖା ହେଇଛି। ଦେଖୁନ୍, ଇଟା ଯେନ୍ ଲେଖା ହେଇଛି, ସରି, ବ୍ୟାକ୍ ହେଇଗଲା। ଦେଖୁନ୍, ସେନୁ କାଁ କରିବେ? ଇନ ଆପଣମାନେ କ୍ଲିକ୍ କଲେ ବି ହେବା। ଦେଖୁନ୍, ଇନ କ୍ଲିକ୍ କରିଦେଲେ ବି ହେବା। ଦେଖୁନ୍, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କ୍ଲିକ୍ କରିଦେବେ। ଇନ ମୁଇଁ କ୍ଲିକ୍ କରିଦେଉଛେ। ଇନ କ୍ଲିକ୍ କରିଦେଲା ପରେ ଆପଣଙ୍କର ସାମ୍ନାରେ ଦେଖୁନ୍, ଏନ୍ତା ଗୋଟେ ପେଜ୍ ଓପନ୍ ହେଇଯିବା, ଯେନ୍ଟାକି ଇନ ଦେଖିଦେଉଛେ ମୁଇଁ କାଣା ନୂଆ ଅପଡ଼େଟ୍ ହୋଇଛି ଯେ। ଆଗରୁ କାଣା ଥିଲା? ଆପଣଙ୍କ ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନ୍ ଖାଲି ଥିଲା, ଯେନ୍ ଇଟା ଯେନ୍ ଆପଣଙ୍କର ଫାର୍ଷ୍ଟ ଅପସନ୍ ରହିଛେ, ସେଟା ଖାଲି ଥିଲା। ଇହାଦେ କିନ୍ତୁ ନୂଆ ଆସିଯାଇଛି, ଆପଣଙ୍କର ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନ୍ ଇହାଦେ ଅପସନ୍ ଆସିଯାଇଛି, ଯେନ୍ଟାକି ଆପଣମାନେ ଅର୍ବାନ୍ ଏରିଆର ଯେନ୍ ସହର ଅଞ୍ଚଳର ଲୋକ ରହିଛନ୍, ସେମାନେ ବି ଇନୁ ଏନ୍ତା କ୍ଲିକ୍ କରିଦେଇକରି ଆପଣଙ୍କର ଆଧାର ନମ୍ବର, ମୋବାଇଲ୍ ନମ୍ବର ଦେଇକରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କର ଇନ ଦେଖୁନ୍, କ୍ଲିକ୍ କରିଦେଲା ପରେ ଇନୁ କାଁ କରିବେ? ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। କେନ୍ ମୋବାଇଲ୍ ନମ୍ବର ଦେବେ? ଏଇଟା ଆପଣଙ୍କର ଯେନ୍ ଆଧାର ନମ୍ବରରେ ଯେନ୍ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା, ଲିଙ୍କ୍ ହେଇଥିବା, ସେ ମୋବାଇଲ୍ ନମ୍ବର ଦେବେ। କେନ୍ତା ଲାଗି ବେଲେ ଇଟା ଆପଣଙ୍କର ଯେତେବେଲେ ସବମିଟ୍ କର୍ମା ଆମେ, ଆପ୍ଲାଏ କରବାର୍କେ ହେଲେ OTP ଲାଗ୍ବା, ଆପଣଙ୍କର OTP ଲାଗ୍ବା। ସେଥିଲାଗି ଆପଣମାନଙ୍କୁ ମୋବାଇଲ୍ ନମ୍ବର ନିହାତି ଦରକାର। ତାପରେ ଦେଖୁନ୍, ମୋବାଇଲ୍ ନମ୍ବର, ଆଧାର ନମ୍ବର ଦେଇଦେଲେ ଟିକେ ଉପରେ କେନ୍ତା ଖସରେଇ ଦେବେ। ଖସରେଇ ଦେଲା ପରେ ଷ୍ଟେଟ୍ ନ କ୍ଲିକ୍ କରିଦେବେ। ଇନ ଦେଖୁନ୍, ବହୁତ ସାରା ଷ୍ଟେଟ୍ ନ ଆପଣଙ୍କର ଇନ ଶୋ କରୁଛେ। ଆପଣ କାଁ କରିବେ? ଓଡ଼ିଶା ନ କ୍ଲିକ୍ କରିଦେବେ। ଓଡ଼ିଶା ନ କ୍ଲିକ୍ କରିଦେଲା ପରେ ଇନ ଦେଖୁନ୍, ଆପଣଙ୍କର ଗୋଟେ କ୍ୟାପଚାଟେ ରହିଛେ। ଇ କ୍ୟାପଚା ଯେନ୍ତା ଲେଖା ହେଇଛେ, ହେନ୍ତା ଆପଣ ଇନ ଲେଖିଦେବେ। ପୁରା ଡିଟୋ ଏନ୍ତା ଲେଖିଦେବେ। ଲେଖିଦେଲା ପରେ ଇନ ଆପଣଙ୍କ ଯେନ୍ ମୁଇଁ କହୁଥିଲି OTP ଲାଗ୍ବା ଯେନ୍ ବୋଲୁଥିଲି, ଇନ ଦେଖୁନ୍, ଆପଣଙ୍କର ଗେଟ୍ OTP ଲାଗୁଛି। ଇ ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଯଦି ଆଧାର କାର୍ଡ଼ରେ ଲିଙ୍କ୍ ନାଇନ ବେଲେ ଆପଣ ପିଏମ୍ କିଷାନ ଯୋଜନାର ଆବେଦନ ନେଇ କରିପାରନ୍। ସେଥିଲାଗି ଆପଣମାନଙ୍କରଟା ନିହାତି OTP ନିହାତି ଦରକାର ଆର୍ ଲିଙ୍କ୍ ହେଇଥିବା କଥା। ନି ହେଇଥିଲେ OTP ତ ନି ଆସେ। ତାପରେ ଦେଖୁନ୍, OTP ଦେଇଦେବେ। OTP ଆପଣଙ୍କର ଗେଟ୍ OTPରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ମୋବାଇଲକେ ଗୋଟେ OTP ପଲେଇଯିବା, ଯେନ୍ଟାକି ସେ OTP ଆପଣ ସେନ ଦେବାର୍କେ ପଡ଼ବା। ସେ OTP ଦେଇକରି ଆପଣ ସବମିଟ୍ କରିଦେବେ, ବୁଝିଲେ? ସବମିଟ୍ କରିଦେଲା ପରେ ଆପଣଙ୍କର ସାମ୍ନାରେ ଗୋଟେ ବହୁତ ବଡ଼ ଗୋଟେ ପେଜ୍ଟି ଓପନ୍ ହେଇଯିବା। ସେ ପେଜ୍ରେ ଆପଣଙ୍କର ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ଯାହା ଯାହା ବି ଡକୁମେଣ୍ଟ ମାଗିছে ସବୁ କିଛି ଦେଇଦେବେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କାଣା କରିବେ, ଯାହା ବି ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ କରା ଲାଗ୍ବା, ଆପଣ ଯାହା ବି ଅପଲୋଡ଼ କରିବେ ସେ ଡକୁମେଣ୍ଟ ସବୁ କ୍ଲିଅରଟା ଦେବେ। ଆପଣଙ୍କର ଜେରକ୍ସ ନେଇ ଦେବେ, ଜେରକ୍ସ ନେଇ ଦେବେ, ସବୁ ଅରିଜିନାଲ୍କେ ଆପଣ ଅରିଜିନାଲ୍ ଜିନିଷ ଦେଇକରି ସ୍କାନ୍ କରିକିରି ଆପଣ ସେନ ସବମିଟ୍ କରିବେ। କାଏଁଥିଲାଗି ବୋଲେ ବ୍ଲର୍ ଦିଶି ଯାଏସି ଆପଣଙ୍କର ଜେରକ୍ସଟା। ଯଦି ଆପଣ ଦେଉଥିବେ ବୋଲେ ବ୍ଲର୍ ହେଇଗଲେ ଆପଣଙ୍କରଟା ରିଜେକ୍ଟ ହେଇଯିବାର ଫୁଲ୍ ସମ୍ଭାବନା ରହିଛି। ସେଥିଲାଗି ଆପଣ ଅରିଜିନାଲ୍ ଦେବେ, ସବୁ ଅରିଜିନାଲ୍ଟା ଦେଇଦେବେ। ଅରିଜିନାଲ୍ଟା ଦେଲେ କାଣା ହେବା, ଆପଣଙ୍କରଟା ସବୁ କ୍ଲିଅର୍ ଥିବା, ସବୁ କିଛି ଠିକ୍ଠାକ୍ ଥିବା ବେଲେ ଆପଣ ନେକ୍ସଟ ଟାଇମ୍ରେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ନିଜେ ଯଦି କରିନି ପାରନ୍ ବେଲେ ଆପଣଙ୍କର ପାଖେ ଯେନ୍ CSC centre ରହିଛି, ଆପଣଙ୍କର ପାଖେ ଯେନ୍ ବି CSC centre ରହିଛି, ସେ CSC ସେଣ୍ଟର୍କେ ଯାଇକରି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ବୁଝିଲେ? ଆପଣଙ୍କର ପାଖେ ଯେନ୍ CSC centre ଅଛି, ସେମାନେ କାଣା କି ଆଗରୁ ସେମାନେ ଏଇ କାମ କରି ଆସୁଛନ୍, ସେମାନେ ଭଲ୍ କରି ଆପଣଙ୍କରଟା ଆବେଦନ କରିପାରିବେ। ସେଥିଲାଗି ଆପଣଙ୍କର ପାଖେ ଯେନ୍ ବି CSC centre ଅଛି, ସେନ୍କେ ଯାଇକରି ଆପଣ ଆବେଦନ କରିଦଉନ୍। ଆର୍ ଆପଣଙ୍କର ଲାଗି ସରକାରଙ୍କ ତରଫରୁ ଯେନ୍ ପିଏମ୍ କିଷାନ ଯୋଜନା ଅଧୀନରେ ଯେନ୍ 2-2 ହଜାର ଟଙ୍କା ମିଳୁଛେ, ସେ 2-2 ହଜାର ଟଙ୍କାର ଲାଭ ଆପଣ ଫାଇଦା ଉଠାଉନ୍। ଠିକ୍ ଅଛି, ଏଇଟା ଥିଲା ଆପଣମାନଙ୍କ ଲାଗି ପିଏମ୍ କିଷାନ ଯୋଜନାକେ ନେଇକରି ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।